କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କରଞ୍ଜି ପଞ୍ଚାୟତରେ ସରପଞ୍ଚ ମହେଶ୍ୱର ମହନ୍ତଙ୍କ ଅଧ୍ୟକ୍ଷତା ଓ ସୁରେଶ ଚନ୍ଦ୍ର ମହନ୍ତଙ୍କ ସଭାପତିତ୍ୱରେ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିବା ବେଳେ ଗରୁଡ଼ଗାଁ ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁବୋଧ କୁମାର ସାମଲ, ବିଜେଡି ସଂଗଠକ ପ୍ରବୀର କୁମାର ଦାସ, ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ନିଜ ନିଜର ବକ୍ତବ୍ୟରେ ଲୋକଙ୍କୁ ସଚେତନ କରାଇଥିଲେ। ନବୀନ ସରକାରଙ୍କୁ ଭୋଟ ଦେଇ ପୁଣି ତାଙ୍କ ହାତମୁଠା ଟାଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏଥିରେ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲା ବେଳେ ଛୋଟ ଛୋଟ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଖ୍ୟତଃ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ବଞ୍ଚାଇବା ସହିତ ଏ ଅଞ୍ଚଳ ବିଭିନ୍ନ ସ୍କୁଲ ହେଉ, ବିଭିନ୍ନ ସାମୂହିକ ଅନୁଷ୍ଠାନ ହେଉ, ତାର ବିକାଶ ହେବ। ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ମଧ୍ୟ ନୂଆପଡ଼ା ଠାରୁ କେନ୍ଦୁଗଳି ଆସି ରାସ୍ତା ପାଇଁ 5 କୋଟି ଟଙ୍କା ଦିଆଯାଇଛି ଏବଂ କରଞ୍ଜି ଶ୍ରୀକୃଷ୍ଣ ରାସ୍ତା ପାଇଁ 7 କୋଟି ଟଙ୍କା ଦିଆଯାଇଛି ଏବଂ ବିଭିନ୍ନ ପ୍ରତ୍ୟେକ ସାହି ବସ୍ତିରେ କାମ ଦିଆଯାଇଛି। ସେ କଥା ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ସେ କଥା ସମସ୍ତେ ଜାଣିବା ଦରକାର ଏବଂ ଲୋକ ଜାଣି ନିଶ୍ଚିତ ଭାବେ ଯୋଜନା ସଫଳ ହେବ।
ଆମର ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ସାଧାରଣ ଲୋକମାନେ କିଛି ସରକାରୀ ଯୋଜନା ଜାଣିପାରୁନାହାନ୍ତି କି ତା'ର ସୁବିଧା ଉଠାଇ ପାରୁନାହାନ୍ତି। ବହୁତ ଲୋକ ବି ଏବେ ସହିତ ରାସନରେ ବଞ୍ଚିତ ଅଛନ୍ତି। କିଛି ଲୋକ ରାସ୍ତାଘାଟରୁ ବଞ୍ଚିତ, ପୋଖରୀ ନାହିଁ। ଏ ଏରିଆ ପୁରା ଅସଚେତନ ଏରିଆ ଥିଲା। ଯାଇ ହଉ, କରଞ୍ଜି ପଞ୍ଚାୟତ ହେଲାଠୁ ଲୋକମାନେ ତା ମଧ୍ୟରୁ ତଥାପି 40% ଲୋକ କିଛି ସଚେତନତା ଜାଣିଲେନି। ଆହୁରି 60% ଏ ଆମ ଏରିଆ ପାଇଁ ଅବଗତ ରହୁନାହିଁ।